Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ବଢ଼ିଲା ସ୍କଲାରସିପ୍ ଟଙ୍କା। ତ ଛାତ୍ରଛାତ୍ରୀଙ୍କର ବଢ଼ିଯାଇଛି ସ୍କଲାରସିପ୍ ଟଙ୍କା। ତ ଏଥିରେ କେତେ ଟଙ୍କା ବଢ଼ିଲା ଏବଂ କେଉଁ ଛାତ୍ରଛାତ୍ରୀମାନେ ପାଇବେ, ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଇନଫର୍ମେସନ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ ନା, 19 ଏପ୍ରିଲ 2023 ଯାହାକି ଇନଫର୍ମେସନ୍ଟି ରହିଛି। ତ ଏଠାରେ ଦେଖିପାରୁଥିବେ, ରାଜ୍ୟ ସରକାର ଆଜି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ପରିମାଣକୁ ବୃଦ୍ଧି କରିଛନ୍ତି। ତ ଉଭୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନେ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡର ସୁବିଧା ପାଇବେ। ଓକେ, ତ ଆଜି ଏନେଇ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସୂଚନା ଅନୁସାରେ, ଦରଦାମ ବୃଦ୍ଧି ଓ ଦୈନନ୍ଦିନ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଉଭୟ ହଷ୍ଟେଲ ଓ ଅନ୍ତେବାସୀ ଓ ଡେ ସ୍କଲାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରି ମାଟ୍ରିକ ସ୍କଲାରସିପ୍ ପରିମାଣକୁ ବୃଦ୍ଧି କରାଯାଇଛି। ଓକେ, ତ 2023-24 ଆର୍ଥିକ ବର୍ଷରୁ ଏହି ବର୍ଦ୍ଧିତ ସ୍କଲାରସିପ୍ ଯାହାକି ଲାଗୁ କରାଯିବ। ତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଛାତ୍ରାବାସରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାସିକ ସ୍କଲାରସିପ୍ ଅର୍ଥରେ 100 ଟଙ୍କା ବୃଦ୍ଧି କରାଯାଇଛି। ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମାସିକ ସ୍କଲାରସିପ୍ ଯେଉଁ ଅର୍ଥ ରହିଛି, 100 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଝିଅମାନଙ୍କୁ ମାସିକ 1100 ଟଙ୍କା ଏବଂ ପୁଅକୁ 1050 ଟଙ୍କା ସ୍କଲାରସିପ୍ ଯାହାକି ଏବଂ 10 ମାସ ପର୍ଯ୍ୟନ୍ତ ହିଁ ମିଳିବ। ତ ସେହିପରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଡେ ସ୍କଲାର ଛାତ୍ରଛାତ୍ରୀ, ଯେଉଁଟାକି ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ବାର୍ଷିକ 500 ଟଙ୍କା ସ୍କଲାରସିପ୍ ହିଁ ମିଳିବ। ଏବେ ଏହା ପୁଅଙ୍କ ପାଇଁ 180 ଟଙ୍କା, ଓକେ, ଓ ଝିଅଙ୍କ ପାଇଁ 240 ଟଙ୍କା ହିଁ ରହିଛି। ମାତ୍ର ସଂଶୋଧିତ ନିଷ୍ପତ୍ତି ଅନୁସାରେ ଉଭୟ ପୁଅ ଓ ଝିଅ ସମାନ ଭାବେ 500 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାସିକ 500 ଟଙ୍କା ହିଁ ଷ୍ଟାଇପେଣ୍ଡ ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍।